ଆଜିରୁ କିଛି ବର୍ଷ ତଳେ ମୁଁ ଯେବେ ନୂଆ ନୂଆ ବାଙ୍ଗାଲୋର ଆସିଥିଲି, ମୋ ଜବ୍ ଲାଗିଥିଲା। ଦେନ୍ ମୁଁ ଯେଉଁଠି ଏବେ ଜବ୍ କରୁଛି ସେଠି ନୁହଁ, ଫାର୍ଷ୍ଟ ଯେଉଁଠି ଜବ୍ କରୁଥିଲି ସେଠି ତାଙ୍କ ଭାଇର ପୁଅ ଗୋଟେ ଥିଲେ। ଆଉ ତାଙ୍କ ଭାଇର ପୁଅ ସହିତ ଆଉ ଗୋଟେ ତା ଫ୍ରେଣ୍ଡ, ସେ ବି ମୋରି ଏଜ୍ରେ। ତ ମୁଁ ଯେବେ ଆସିକି ଜଏନ୍ କଲି, କିଛି ଦିନ ଗଲା ପରେ ଆମେ ଭଲ କ୍ଲୋଜ୍ ଫ୍ରେଣ୍ଡ ବି ହେଇଗଲୁ। କିଛି ଦିନ ଗଲା ପରେ ଆମେ ବହୁତ ସାରା ବି ମସ୍ତି କଲୁ, ମୁଭି ଯିବା, ନାଇଟ୍ ଆଉଟ୍ କରିବା। ଦେନ୍ ମୁଁ ସେତେବେଳେ ନାଇଟ୍ ଆଉଟ୍ ବହୁତ କରେ। ଦେନ୍ ସେଇଭଳି ସାଟର୍ଡ଼େ ନାଇଟ୍ରେ ସେ କହିଲେ କି, ମାନେ ମୋ ବସ୍ର ଭାଇର ପୁଅ, ତା ନାଁ ହେଉଛି ଗୁରୁ ଆଉ ତା ସାଙ୍ଗ ନାଁ ହେଉଛି ପ୍ରଦୀପ। ଗୁରୁ କହିଲା କି ଏଭଳି ଚାଲ ନାଇଟ୍ ଆଉଟ୍ରେ ଯିବା ଆଜି, ଆଉ ଡ୍ରିଙ୍କସ୍ ବି କରିବା ଯଦି କରିବା, ନହେଲେ ଚାଲ ଆଜି ନାଇଟ୍ ଆଉଟ୍ରେ ଯିବା। ତ ଆମେ କହିଲୁ ଠିକ୍ ଅଛି, ସାଟର୍ଡ଼େ ଅଛି, ନେକ୍ସଟ ଡେ ସଣ୍ଡେ, ତ ଚାଲ ନାଇଟ୍ ଆଉଟ୍ରେ ଯିବା। ବାହାରିଗଲୁ ରାତି 11ଟା ବେଳେ। ଦେନ୍ ଆମେ ଯିବୁ କେଉଁଠି ଚୁଜ୍ କଲୁ, ଏମିତି କିଛି କିଲୋମିଟର ଘୁରିଲୁ, 15-20 କିଲୋମିଟର ଏମିତି ରାଇଡ଼ିଂ କଲୁ ନାଇଟ୍ରେ, ଦୁଇଟା ଗାଡ଼ି ଦୁଇଟା ବାଇକ୍। ଅଳ୍ପ ଭାଷା ଶିଖି ଯାଉଥିଲି କାନାଡ଼ା ଅଳ୍ପ ଅଳ୍ପ, because ମୋତେ ଟିକେ ଇଣ୍ଟରେଷ୍ଟ ବହୁତ ଜଲ୍ଦି କୌଣସି ବି ଭାଷା ହେଉନା କାହିଁକି ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ କି ତାଙ୍କ ଭାଷାଟା ଶିଖିବା। ଦେନ୍ ତାଙ୍କୁ ବି, ତାଙ୍କ ଭିତରୁ ପ୍ରଦୀପକୁ ଆସେନି ହିନ୍ଦୀ କହିବା, ବଟ୍ ଗୁରୁକୁ ଆସେ। ତ ତାର ମୋର ଟିକେ ଭଲ ହେଇଯାଏ, ନହେଲେ ଆମେ ଇଂଲିଶରେ କଥାବାର୍ତ୍ତା ହଉ, ନହେଲେ ହିନ୍ଦୀରେ, ନହେଲେ ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍ରେ। ତ ମୋତେ ବି ଠିକ୍ସେ ଆସେନି, ବଟ୍ ମୁଁ ଟ୍ରାଏ କରୁଥିଲି ସେତେବେଳେ ଶିଖିବା ପାଇଁ। ତ ସାୟଦ ଏଇ ଘଟଣାଟା 4-5 ବର୍ଷ ତଳର କଥା। ଆମେ ନାଇଟ୍ ଆଉଟ୍ରେ ବାହାରିଗଲୁ। ଆମେ ପ୍ଲାନ୍ ବି କିଛି କରିନଥିଲୁ କି କେଉଁଠିକି ଯିବୁ କ'ଣ ନାହିଁ, ବଟ୍ ଏମିତି ବାଇକ୍ ନେଇକି ବାହାରିଗଲୁ। ତ ସେମାନେ ବାର୍କୁ ଗଲେ, ଦେନ୍ ବାର୍ରୁ ବିୟର୍ କିଣିଲେ, ଦୁଇଟା ବିୟର୍, ଦେନ୍ ସ୍ମୋକିଂ ପାଇଁ ସିଗାରେଟ୍ ବି ନେଲେ। ଦେନ୍ ସେମାନେ ବାହାରିଗଲୁ। ଗୁରୁ ମୁଁ ବସିଥାଉ ଗୋଟିଏ ବାଇକ୍ରେ। କିଛି ବାଟ ଗଲା ପରେ ଗୁରୁ କହିଲା କି ଚାଲ ଗୋଟେ କେଉଁଠି ଟିକେ ଠିକ୍ ସେ ଜାଗା, ଭଲ ଜାଗା ଦେଖିକି ବସିବା, ଦେନ୍ ଦେଖିବା କ'ଣ ହେଉଛି, କ'ଣ ଗୋଟେ ସୁବିଧା ଜାଗା ଦେଖିକି, because ସେତେବେଳେ ଇଲେକ୍ସନ୍ ଟାଇମ୍ ଥାଏ, ତ ଚାରିଆଡ଼େ ପୋଲିସର କଡ଼ାକଡ଼ି, ନାଇଟ୍ରେ ଏମିତି ଘରାଘରି କରିବାକୁ ଦିଅନ୍ତିନି। ତ ସେ କହିଲା ଏଇ କିଛି ବାଟ ଗଲା, ଆଗକୁ ଗଲେ, ମିନ୍ସ ଆମେ ଯେଉଁଠି ରହୁଥିଲୁ ୟା ଆମ ଯେଉଁଠି ଅଫିସଟା ଥିଲା, ଅଫିସରୁ କିଛି କିଲୋମିଟର ଦୂର, କମ୍ ସେ କମ୍ 7-8 କିଲୋମିଟର ଦୂର ଗୋଟେ ଖଣ୍ଡର ଟାଇପ୍ର ହସ୍ପିଟାଲ ଥିଲା ଆଗରୁ। ଦେନ୍ ଆମେ ସେ ଗୁରୁ କହିଲା କି ସେଇଠିକି ଚାଲ, ବଟ୍ ପ୍ରଦୀପ ସେତେବେଳେ ମନା କରୁଥିଲା, because ସେ ଜାଣିଥିଲା ସେ ଜାଗାର ସତଟା କ'ଣ। ବଟ୍ ଆମେ ତ ନୂଆ ଥିଲୁ, ଆମେ ଜାଣିନଥିଲୁ। ଗୁରୁ ଏସବୁ କଥା ବିଲିଭ୍ କରେନି ଏସବୁ ବିଷୟରେ। ସେ ବହୁତ ସାହସୀ ବି ଥିଲା, ବହୁତ ହିମ୍ମତ ବାଲା ବି ଥିଲା। ଦେନ୍ ମୁଁ ତ ନୂଆ ପିଲା, ମୁଁ ତ ଜାଣିନି, ଆଣ୍ଡ ମୁଁ ବି ସାହସୀ। ମୋତେ ସେ ଭୂତ ପ୍ରେତ ଡାହାଣୀ ଏଠି ସେ ଚୁଡ଼େଲ ଏସବୁରେ ମୋର ବିଲିଭ୍ ନଥାଏ କେବେ ବି। ଦେନ୍ ସେବେ ଯାଏ ବି ନଥିଲା, because ମୁଁ ବି ନାଇଟ୍ରେ ସେଇଭଳି ଆମ ଯେତେବେଳେ ମୁଁ ଗାଁରେ ରହୁଥିଲି, ସେବେ ବି ମୁଁ ନାଇଟ୍ରେ ବୁଲାବୁଲି କରେ ଫ୍ରେଣ୍ଡମାନଙ୍କ ସହିତ ବାଇକ୍ରେ। ରାତି 11ଟା 12ଟାରେ ଘରକୁ ଫେରେ ଫ୍ରେଣ୍ଡମାନଙ୍କ ସହିତ ଚିଲ୍ କରିକି। ହସ୍ପିଟାଲ ସେଟା ଥିଲା ଆଗରୁ, ଯେଉଁଠିକି କିଛି କୌଣସି କାରଣରୁ ନିଆଁ ଲାଗିକି ଜଳି ଯାଇଥିଲା ହସ୍ପିଟାଲଟି। ତ ଆମେ କ'ଣ କରିବୁ, ସେଇଠିକି ଗଲୁ। ଦେନ୍ because ରୋଡ଼ରେ ବି ସେଭଳି କିଛି ବଦମାସି କରି, ବଦମାସି କ'ଣ ତ ନାଇଟ୍ ଆଉଟ୍ କରିହେବନି, ଏଇଟା ଡ୍ରିଙ୍କସ୍ ନେଇକି ଯାଇଛନ୍ତି, ପିଇ ପାରିବେନି ସେମାନେ ବି। ତ ସେ ପ୍ରଦୀପ ଗୁରୁ କହିଲା ଠିକ୍ ଅଛି, ବଟ୍ ପ୍ରଦୀପ ମନା କରୁଥିଲା କି ନାଇଁ ଯିବାନି ସେଠିକି। ତାପରେ ବି ଗୁରୁ କହିଲା ନାଇଁ କିଛି ହେବନି, ଚାଲ, ମୁଁ ଅଛି ନା, ଆମେ ତିନି ଜଣ ଅଛନ୍ତି, କିଛି ହେବନି, ଚାଲ। ବଟ୍ ମୁଁ ସେବେ ଯାଏ ବି ଜାଣିନଥିଲି, because ମୁଁ ପାର୍ଟନର ଥିଲି ଠିକ୍ସେ କି ସେ କାନାଡ଼ାରେ କ'ଣ କହୁଛି ପ୍ରଦୀପ। ତ ମୋତେ ଏମିତି ଖାଲି ତା ଦେହରେ ଯେଉଁ ଇଂଲିଶ ୱାର୍ଡ଼ ଥିଲା, ସେ କହିଲା କି ଏଠି ଗୋଷ୍ଟମାନଙ୍କ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆମେ ଯିବାନି। ବଟ୍ ପ୍ରଦୀପ ଗୁରୁ କହିଲା କି ନାଇଁ ଆମେ ଯିବା, କିଛି ହେବନି ସେମିତି, ଆଉ ନାଇଟ୍ ବି ବିଶେଷ ହେଇନାହିଁ, 11ଟା 11:30 ବାଜିଛି। ଦେନ୍ ଜିନିଷପତ୍ର କିଣାକିଣି କରିକି ଗଲୁ ସେଠିକି। ସେଠି କିଛି ସମୟ ଗଲୁ, ସେଇଟା ଥାର୍ଡ଼ ଫ୍ଲୋର୍, ତିନିଟା ଫ୍ଲୋର୍ର ସେ ବିଲ୍ଡିଂଟା, ହସ୍ପିଟାଲଟା ଥିଲା, ଯେଉଁଟାକି ନିଆଁ ଲାଗିକି ଜଳି ଯାଇଥିଲା ଅଧା। ସେଠି ବି ବନ୍ଦ ବି ଥିଲା। ସେଠି କେତେ ସାୟଦ 15-16 ବର୍ଷରୁ ଅଧିକ ହେବ ସେ ଜାଗାଟା ବନ୍ଦ ହେଇ ପଡ଼ିଛି। ଦେନ୍ ଘର ଉପରେ ବି ଚଢ଼ି ଯାଇଛି ବହୁତ ସାରା ଗଛପତ୍ର। ଦେନ୍ ଆମ ଭିଲେଜରେ ଯେଉଁଭଳି ପୁରୁଣା ଗଛ ଘର ଉପରେ ଯେଭଳି ବରଗଛ ଉଠେ, ସେଇଭଳି ବରଗଛ ବି ଉଠିଯାଇଛି। ସେ ଗଛର ଭାଙ୍ଗି ରୁଜି ଯାଇଛି, ଅଧା କଳା ପଡ଼ିଯାଇଛି ଗଛଟା। ଆଉ ସେ ଟିକେ ବି ସୁନସାନିଆ ଜାଗାଟା। ସାଇଡ଼ରେ ଗୋଟେ ବଡ଼ ପଡ଼ିଆଟେ ଅଛି, ବଡ଼ ପଡ଼ିଆଟେ। ତା ଆର ପଟୁ ଗୋଟେ ସ୍କୁଲ ଥିଲା। ଦେନ୍ ସେଇଟା ବି ସେ ଖେଳ ପଡ଼ିଆ, ପିଲାମାନେ ଖେଳନ୍ତି। ତ ଆମେ ଗଲୁ ସେଠିକି। ଦେନ୍ ଘାସ ଫାସ ଉଠିଯାଇଛି, ଟିକେ ବଣୁଆ ଟାଇପ୍ର ଦେଖାଯାଉଛି, ହଣ୍ଟେଡ଼ ହାଉସ୍ ଭଳି ଲାଗୁଥିଲା ସେତେବେଳେ। ଦେନ୍ ପ୍ରଦୀପ କହିଲା କି ନାଇଁ ନାଇଁ, ଆମେ ଭିତରକୁ ଯିବାନି, ଆମେ ଯାହା କରିବା ଏଇଠି ବାହାରେ ବସିକି କରିନେବା। ଦେନ୍ ବାହାରେ ଗୋଟେ ମଣ୍ଡପ ଟାଇପ୍ର ହେଇଛି, ଜଣା ନାହିଁ ସେଠି ଗୋଟେ ସାୟଦ ଗୋଟେ ଗଛ ଥିଲା, ବଡ଼ ଗଛଟା, ଯେଉଁଟାକି ଗଛଟା ତ ମରିଯାଇଛି, ତା ମୂଳ ଫୂଳ ସବୁ ଖୋଳିକି କାଢ଼ି ନେଇଛନ୍ତି। ବାସ୍ ଗୋଟେ ମଣ୍ଡପ ଟାଇପ୍ର ବସିଛି, ଯେଉଁଠି ବସା ବସି ଲୋକ କରନ୍ତି। ଯେତେବେଳେ ହସ୍ପିଟାଲ ଚାଲୁଥିବା ଅବସ୍ଥାରେ ସେଇଠି ବସିଲୁ। ଦେନ୍ ସେ ତାଙ୍କ ବିୟର ଡ୍ରିଙ୍କ କଲେ। ସେ ତାଙ୍କ ବିୟର ଖତମ କରିବା ପରେ ଗୁରୁ କହିଲା କି ମୁଁ ଯିବି ଟିକେ ଭିତରକୁ, ଦେଖିବା ଚାଲ ଭିତରକୁ ବୁଲିକି ଆସିବା। ମୋବାଇଲର ଲାଇଟ୍, ଫ୍ଲାସ୍ ଲାଇଟ୍ ଛଡ଼େଇକି ସେ ଭିତରକୁ ଗଲା। ପ୍ରଦୀପ ବାର ବାର ମନା କରୁଥାଏ, ନାଇଁ ଏଠିକି ଯିବାନି, ମୁଁ ଟିକେ ଏ ବିଷୟରେ ବହୁତ କଥା ଶୁଣିଛି, ବଟ୍ ଆମେ ଯିବାଟା ଠିକ୍ ହେବନି। ବଟ୍ ଗୁରୁ ତା କଥା କାହିଁ ଶୁଣିବ, because ସେ ପ୍ରଥମରୁ ତ ସାହସୀ। ଦେନ୍ ସେ କାହା କଥା ବି ଶୁଣେନି। ତାପରେ ବି ଡ୍ରିଙ୍କସର କରାମତି ଆଜି ଏମିତି ଜାଗାରେ ଆଣି ତାକୁ ଛିଡ଼ା କରିଦେବ ବୋଲି କେହି ବି ଭାବିନଥିଲେ। ଦେନ୍ ସେ ଭିତରକୁ ଗଲା ଫ୍ଲାସ୍ ଲାଇଟ୍ ମାରିକି। ଦେନ୍ କହିଲା କି କୃଷ୍ଣା ଆସିବା ଡରୁଛୁ କ'ଣ ପାଇଁ, ମୁଁ ଅଛି, ଦୁଇ ଜଣ ଗଲେ ମଜା ଆସିବ, ଚାଲିଯିବା ଉପର ଫ୍ଲୋର୍କୁ ଯିବା, ଟପ୍ ଫ୍ଲୋର୍ ଟିକେ ଦେଖିକି ଆସିବା କେମିତି କ'ଣ ଅଛି। ଦେନ୍ ସେ ଯେଉଁ ଗଛ ପତ୍ରକୁ ଆଡ଼େଇକି ଭିତରକୁ ଗଲା। ଗଛକୁ ଆଡ଼େଇକି ଲୋକ ଯିବା ଆସିବା କରନ୍ତି, ତ ସେଥିପାଇଁ ଗଛପତ୍ର ଘାସ ବହୁତ ସାରା ହେଇଯାଇଥିଲା। ଦେନ୍ ତାକୁ ଆଡ଼େଇକି ବାଡ଼ି ଖଣ୍ଡେ ଭାଙ୍ଗିକି ସେଇଠୁ ଗୋଟେ ଗଛର ଡାଳକୁ ଭାଙ୍ଗିକି ଆମେ ଗଲୁ ସାଇଡ଼୍ କରିକି, ସାଇଡ଼୍ ସାଇଡ଼୍ କରିକି। ଟିକେ ଡର, ମେନ୍ କଥା ଭୂତ ପ୍ରେତ ପାଇଁ ଡର ଲାଗୁନଥିଲା, ଏଇ ସାପ ପାଇଁ ଡର, ସାପମାନଙ୍କ ପାଇଁ ଡର ଲାଗୁଥିଲା ଅଧିକା। ଜଣା ନାହିଁ ନାଇଟ୍ରେ କେଉଁ ସାପ କୋଉଭଳି ଥିବେ ୟା ନଥିବେ, କ'ଣ ଅଛି। ତ ଆମେ ଭିତରକୁ ଗଲୁ। ଆମେ ଭିତରକୁ ଚଢ଼ିଛୁ, ପ୍ରଦୀପ ଡାକିଲା, କହିଲା କୃଷ୍ଣ ତୁ ଏଇଠିକି ପଳେଇ ଆସ, ତୁ ଯାଆନି। ଆଉ ସେ ତାର ଯାଉ, ତାର ଅଧିକା ହେଉଛି, ମାନେ ଅଧିକା ସାହସ ଦେଖାଉଛି, ସେ ଟିକେ ଯାଉ, ସେ ବୁଲିକି ଆସୁ। ଦେନ୍ ସେ କହିଲା, ଗୁରୁ ସେଇଠି ଟିକେ ରାଗିଗଲା, କହିଲା ହଉ ଠିକ୍ ଅଛି କୃଷ୍ଣ, ତୁ ପଳା, ଆଉ ମୁଁ ଯାଉଛି ଉପରକୁ। କହିଲା ଓକେ ଠିକ୍ ଅଛି, ଡନ୍, ତୁ ଯା କରିକି ଆସ, ସେ କାହିଁ ଡାକୁଛି, ମୁଁ ବି ଯାଏ। ଦେନ୍ ସେଠି ଆମେ ବସିକି କଥାବାର୍ତ୍ତା ହେଉଥିଲୁ। ସେ ପ୍ରଦୀପକୁ ମୁଁ ପଚାରିଲି କି ମନା କାହିଁ କରୁଥିଲେ ଏଠିକି ଆସିବା ପାଇଁ, ଏଠି କ'ଣ କଥା କ'ଣ, ଏଠି କିଛି ଏମିତି ଅଛି ପ୍ରୋବ୍ଲେମ୍? ସେ କହିଲା ଅଛି ଯେ ମୁଁ ଏଠୁ ଯାଇସାରିଲା ପରେ କହିବି, because ମୁଁ ଚାହୁଁନି ସେ ପିଲାଟା ଯାହା ହେଇଛି ମୁଁ ଡରୁ ସେ କଥା ଶୁଣିକି, ଏମିତି କିଛି ହଉ ୟା ତୁ ଡରୁ। ଦେନ୍ ସେ ବି ତ ଡରୁଥିଲା ସେତେବେଳେ କି କ'ଣ ଅଛି, କ'ଣ ହେବ କ'ଣ ନାହିଁ। ପାଗଳ ଗୁରୁ ତ ପାଗଳ, କଥା ଶୁଣିଲାନି, ଉପରକୁ ଚଢ଼ିଲା। ଦେନ୍ ଉପରକୁ ଗଲା ଫଳରେ ଯେତେବେଳେ ଫାର୍ଷ୍ଟ ଫ୍ଲୋର୍ ଚଢ଼ି ସାରିଛି, ଗ୍ରାଉଣ୍ଡ ଫ୍ଲୋର୍ରୁ ଫାର୍ଷ୍ଟ ଫ୍ଲୋର୍ ଯାଇସାରିଛି, ଫାର୍ଷ୍ଟ ଫ୍ଲୋର୍ରୁ ସେକେଣ୍ଡ ଫ୍ଲୋର୍କୁ ଯିବ, ଦେନ୍ ଗୁରୁକୁ ଫିଲ୍ ହେଲା କି ତଳେ ସେକେଣ୍ଡ ଫ୍ଲୋର୍ରେ ମାନେ ଗୋଟେ କୋଣ ଟାଇପ୍ର ଅଛି। ସେ ବିଲ୍ଡିଂଟା ବି ବହୁତ ବଡ଼ଟେ, ବହୁତ ବଡ଼ କ'ଣ ମିଡ଼ିୟମ୍ ସାଇଜ୍ର ବି, ବଟ୍ ବଡ଼ କହିପାରିବାନି, ବି ଛୋଟ ବି କହିପାରିବାନି। କୋଣରେ ତାକୁ ଲାଗିଲା କି କେହି ଜଣେ ଛିଡ଼ା ହେଇଛି। ଦେଖିଲା, ବଟ୍ ଫ୍ଲାସ୍ ଲାଇଟ୍ରେ ତାକୁ ଠିକ୍ସେ ଦେଖାଗଲାନି କ'ଣ କ'ଣ ଅଛି। ଦେନ୍ ଘାସ ପତ୍ରକୁ ତାକୁ ଯୋଡ଼ି ହେଇଛି ଘରଟା ଉପରେ, ଇଗ୍ନୋର କରିକି ଉପରକୁ ବଢ଼ି ଚାଲିଲା। ସେକେଣ୍ଡ ଫ୍ଲୋର୍କୁ କ୍ରସ୍ କରିକି ଥାର୍ଡ଼ ଫ୍ଲୋର୍ ଉପରକୁ ଗଲା। ଦେନ୍ ଉପରକୁ ଗଲା ପରେ ତାକୁ ବି ଲାଗିଲା ତା ପଛେ ପଛେ କିଏ ଧୀରେ ଧୀରେ ଯାଉଛି ତା ସହିତ। ସେତେବେଳକୁ ସାୟଦ ରାତି 12:30 ୟା 1 ହେବ। ତ ସେତେବେଳକୁ ଗୋଟେ ରାତି ସାୟଦ ହେବ, 12:30ରୁ 1। ଦେନ୍ ଆମେ ଟାଇମ୍ କେହି ଦେଖିନଥିଲୁ। ସେ ତାର ଉପରେ ଯାଉଛି, ଆମେ ବସିକି ସେଇଠି କଥା ହେଉଛୁ ତଳେ। ମୋତେ ଫିଲ୍ ହେଉଥିଲା କି କିଏ ଜଣେ ମୋ ପଛେ ପଛେ ଆସୁଛି, ବଟ୍ ସେ ଏମିତି ଡ୍ରିଙ୍କ କରୁଛି। ସେ ଭାବିଲା ହେ କ'ଣ ଏମିତି ମୋତେ ମିଛରେ ପ୍ରଦୀପ କହୁଥିଲା, ସେଥିପାଇଁ ସାୟଦ ମୋତେ ଏମିତି ଫିଲ୍ ହେଉଛି। ଉପରକୁ ଗଲା, ଜହ୍ନ ରାତି ଥିଲା ସେତେବେଳେ। ଦେନ୍ ଫ୍ଲାସ୍ ଲାଇଟ୍ ଉପରୁ ଥାର୍ଡ଼ ଫ୍ଲୋର୍ରୁ, ମାନେ ଉପରୁ ପୁରା ଟପ୍ରୁ ଟେରିସ୍ରୁ ସେ ଫ୍ଲାସ୍ ଲାଇଟ୍ ମାରିକି ଦେଖେଇଲା। ଦେନ୍ ଗଛପତ୍ର ଉଠିଯାଇନି, ଠିକ୍ସେ ବି ଦେଖା ନହେଉଥିଲା। ଦେନ୍ ପ୍ରଦୀପ କହିଲା କି କିରେ ପହଞ୍ଚିଗଲୁ ତ?
ତ ସେଠୁ ସେ କିଛି କହିଲାନି, ବଟ୍ ଫ୍ଲାସ୍ ଲାଇଟ୍ଟା ଜଳେଇକି ଆମ ଆଡ଼ିକି କରୁଥିଲା ଫ୍ଲାସ୍ ଲାଇଟ୍ଟା। ଦେନ୍ ପୁଣି ଜୋର କରି ଟିକେ ଡାକିଲା, କହିଲା କି କିରେ, ପହଞ୍ଚିଗଲୁ ତ ଏଇଠି, ଆଉ ଏବେ ପଳେଇଆ, ଏଠୁ ଡିଆଁ ଫିଆଁ ମାରିବୁନି, ଜମ୍ପ ଫମ୍ପ କରିବୁନି ତଳକୁ। ଦେନ୍ ଆମେ ଦେଖିଲୁ କି ଲାଇଟ୍ ତ ଜଳୁଛି, ସେ ତ ଛିଡ଼ା ହେଇଛି, ବଟ୍ ତା ପାଖରେ କେହି ଜଣେ ଛିଡ଼ା ହେଲା ଭଳି ଆମକୁ ଲାଗିଲା ଦୁଇ ଜଣଙ୍କୁ।